ପୁଣ୍ୟତୋୟା ପ୍ରାଚୀ ନଦୀର ତ୍ରିବେଣୀ ତୀର୍ଥରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଅମାବାସ୍ୟା ବୁଡ଼। ମାଘ ମାସ ଅମାବାସ୍ୟା ତିଥିରେ ପ୍ରାଚୀ ନଦୀର ତ୍ରିବେଣୀ ତୀର୍ଥରେ ବୁଡ଼ ପକାଇଲେ ପୁଣ୍ୟ ଅର୍ଜନ ସହ ପାପ ମୋଚନ ହୋଇଥାଏ ବୋଲି ଜନମାନସରେ ବିଶ୍ୱାସ ରହିଛି। ତେବେ ଏହି ତୀର୍ଥରେ କାହିଁ କେଉଁ ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଏଠାରେ ବୁଡ଼ ପକାଇଥାନ୍ତି। ତେବେ ଚଳିତ ବର୍ଷ ପ୍ରାୟ 30,000 ଶ୍ରଦ୍ଧାଳୁ ଏହି ତୀର୍ଥରେ ବୁଡ଼ ପକାଇଛନ୍ତି। ତେବେ 5 ଦିନ ଧରି ଚାଲିଥିବା ଏହି ଐତିହାସିକ ତ୍ରିବେଣୀ ମହୋତ୍ସବ ଗତକାଲି ସନ୍ଧ୍ୟାରେ ଶେଷ ହୋଇଯାଇଛି। ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ତିଥିରେ ଆରମ୍ଭ ହୋଇଥାଏ ତ୍ରିବେଣୀ ବୁଡ଼ ତଥା ତ୍ରିବେଣୀ ମହୋତ୍ସବ। ତେବେ ମିଳିଥିବା ସୂଚନା ଅନୁସାରେ ବାଲିପାଟଣା ବ୍ଲକ ଭାପୁର ପଞ୍ଚାୟତ ସ୍ଥିତ ପ୍ରାଚୀ ତଟରେ ଗତ ଗୁରୁବାରଠାରୁ ଆରମ୍ଭ ହୋଇ ଗତକାଲି ଶେଷ ହୋଇଥିଲା ମହୋତ୍ସବ। ସେଥିପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା।
ପ୍ରକୃତରେ ଏ କଥାକୁ କହିବାକୁ ଗଲେ ଆମର କିଛି ମାଆମାନ ଏଇ ଭାପୁର ପଞ୍ଚାୟତର ଏବଂ କିଛି ଭାଇମାନ ସେ ପ୍ରଥମ ଆଗ ଯାଇକି କଥା ଆମ ସଂଗଠନରେ ଆରମ୍ଭ କଲେ ଯେ ବହୁତ ଦିନର ପୁରାତନ ତ୍ରିବେଣୀଶ୍ୱର ଯେଉଁ ମହୋତ୍ସବ ସେଇଟା ବୁଡ଼ି ଯାଇଛି, ଆମେ ତାକୁ କେମିତି ଉଦ୍ଧାର କରିବା, ଏ ଆମକୁ ଆମ ସଂଗଠନରେ ସେଇଟାକୁ ପ୍ରସ୍ତାବ ଦେଇଥିଲେ ଏବଂ ଆମ ସଂଗଠନର ସମସ୍ତ କର୍ମକର୍ତ୍ତା ତାକୁ ଚିନ୍ତା କଲେ ଏବଂ ସେ କାର୍ଯ୍ୟ 5 ବର୍ଷ ହେଲାଣି ଆଜିକି କରିଚାଲିଛନ୍ତି। ଯାଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଜୟଦେବ ନିର୍ବାଚନ ମଣ୍ଡଳୀର 33ଟା ପଞ୍ଚାୟତର ସମସ୍ତେ ଭାଇ ଭଉଣୀ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ଏବଂ ଆମ ଅଞ୍ଚଳର ମିଡ଼ିଆ ଭାଇମାନ, ପ୍ରେସ୍ ଭାଇମାନ ସମସ୍ତେ ଆମ ସାଥିରେ ସହଯୋଗ କରୁଛନ୍ତି।
ତେବେ ଏହି ମହୋତ୍ସବ ଶେଷ ସନ୍ଧ୍ୟାରେ ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା, ଯାହାକି ଉପସ୍ଥିତ ଦର୍ଶକମାନଙ୍କୁ ମନଛୁଆଁ କରିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନଙ୍କ ପକ୍ଷରୁ ଦୋକାନ ବଜାର ପସରା ମିଳିଥିଲା। ବିଭିନ୍ନ ପ୍ରକାରର ପାଟି ସୁଆଦିଆ ଖାଦ୍ୟର ପସରା ଗ୍ରାହକମାନଙ୍କୁ ବେଶ୍ ଆକର୍ଷିତ ମଧ୍ୟ କରିଥିଲା।
ମୁଁ କିଶୋର କୁମାର ଜେନା, ବିଜୁ ଜନତା ଦଳର ବାଲିପାଟଣା ବ୍ଲକ ସଭାପତି। ଆଜି ଆଗରୁ ମଧ୍ୟ ଏଇ ତ୍ରିବେଣୀ ମହୋତ୍ସବର ମାନେ ବହୁତ ରେକର୍ଡ଼ ଥିଲା ଚାରିଆଡ଼େ ଯେ ମାନେ ସବୁଆଡ଼ୁ ବିଭିନ୍ନ ଆଡ଼ୁ ଆସୁଥିଲେ, ମାସ ମାସ ଧରି ହେଉଥିଲା। ଶିଳ ଚକିଠୁ ଆରମ୍ଭ କରି ସମସ୍ତ ଜିନିଷ, ଗୋଟେ ଝିଅଟିଏ ବାହାଘର ପାଇଁ ଯାହା ଦରକାର ସବୁ ମଧ୍ୟ ଏଠି ମିଳିଯାଉଥିଲା। ଗୋବରା ଚଢ଼େଇ ଲଢ଼େଇ ହୁଏ। ଏଠାର ପରିବେଶ ଗୋଟେ ସ୍ୱତନ୍ତ୍ର ପ୍ରକାର ଥିଲା, ଧାରଣା ଥିଲା। ସେଥିରେ ଶଗଡ଼ ଗାଡ଼ି ଆସୁଥିଲା ଏବଂ ଏ ଜାଗାରେ ମାନେ ମେଳା ହେଉଥିଲା, ବହୁତ ସମାଗମ ଲୋକ ହେଉଥିଲେ। କିନ୍ତୁ ଏଇଟାର ମୁଖ୍ୟ କାରଣ ହେଉଛି ଏଠି ପ୍ରାଚୀ ଗୋଟା ଥିଲା, ଯାହାକୁ କହନ୍ତି ଓଡ଼ିଶାର ମହାନଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀ ଦେଇକି ସାଧବମାନେ ବୋଇତରେ ଯାଉଥିଲେ, ବଣିଜ ବେପାର କରୁଥିଲେ। ତେଣୁ ସେଇ ଜିନିଷକୁ ଦେଖିକି ଏଠାରେ ମଧ୍ୟ ଆମର ଗୋଟେ ତ୍ରିବେଣୀ ବୁଡ଼ ହୁଏ, କାରଣ ଏଇଟା ପବିତ୍ର ନଦୀ। ଏଇଟା ଏଠି ଯେଉଁ ବୁଡ଼ ହୁଏ, ଏ ବୁଡ଼ରେ ବୁଡ଼ ପକେଇଲେ ଲୋକମାନଙ୍କ ବିଶ୍ୱାସ ଅଛି ଯେ ଶରୀର ଭିତରେ ସମସ୍ତ ପାପ ମାନେ କଳୁଷିତ ସବୁ ଧୋଇଯାଇ ପୁଣି ପୁଣ୍ୟ ରାଶି ଏଠି ଜାଗି ଉଠେ।
ତେବେ ଏହି ମହୋତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ପୁଣ୍ୟତୋୟା ପ୍ରାଚୀ ନଦୀ ତଥା ଅର୍ଦ୍ଧବେଦୀଙ୍କ ନିକଟରେ ବୁଡ଼ ପକାଇବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପକାଇବା ସହ ଅସ୍ଥି ବିସର୍ଜନ ମଧ୍ୟ କରିଥାନ୍ତି। ଏହି ତ୍ରିବେଣୀ ପରମ୍ପରା ବହୁ ପ୍ରାଚୀନ। ଏଠାରେ ପୂର୍ବରୁ ମାସ ମାସ ଧରି ଯାନିଯାତ୍ରା ଅନୁଷ୍ଠିତ ହୁଏ। କାଳକ୍ରମେ ଏହା ଧୀରେ ଧୀରେ ମଳିନ ପଡ଼ିବାରେ ଲାଗିଛି। ତେବେ ଏହି ମହୋତ୍ସବ ଯୋଗୁଁ ଅଞ୍ଚଳରେ ଭାଇଚାରା ସୃଷ୍ଟି ହୋଇଛି ବୋଲି ଉଭୟ ଆୟୋଜକ ଏବଂ ଦର୍ଶକମାନେ ପ୍ରକାଶ କରିଛନ୍ତି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।